ସତ ହେଲା ଭବିଷ୍ୟବାଣୀ। ଶେଫାଲିଙ୍କ ମୃତ୍ୟୁର ଭବିଷ୍ୟବାଣୀ କରିଥିଲେ ଏହି ଅଭିନେତା। ଭିଡ଼ିଓ ଭାଇରାଲ ପରେ ଫ୍ୟାନ୍ସ ଆଶ୍ଚର୍ଯ୍ୟ। ଆଉ ନାହାନ୍ତି ଆମ ଗହଣରେ ଅଭିନେତ୍ରୀ ଶେଫାଲୀ ଜରିଓ୍ୱାଲା। ଏପର୍ଯ୍ୟନ୍ତ ବି ତାଙ୍କ ମୃତ୍ୟୁ ଖବରକୁ ନେଇ ଚିନ୍ତାରେ ପ୍ରଶଂସକ। ମାତ୍ର ୪୨ ବର୍ଷ ବୟସରେ ହୃଦଘାତରେ ଚାଲିଯାଇଛି ତାଙ୍କ ଜୀବନ। ତାଙ୍କର ଆକସ୍ମିକ ନିଧନ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏକ ଭିଡ଼ିଓ ଭାଇରାଲ ହେଉଛି। କହିବାକୁ ଗଲେ ବର୍ତ୍ତମାନ ଭିନ୍ନ ଭିନ୍ନ କଥା ସୋସିଆଲ ମିଡିଆରେ ଘୁରି ବୁଲୁଛି। କିଏ କହୁଛି ଅଭିନେତ୍ରୀ ସୁନ୍ଦର ଦେଖାଯିବା ପାଇଁ ଇଞ୍ଜେକ୍ସନ ନେଉଥିଲେ ତ ଆଉ କିଏ କହୁଛି ହାର୍ଟ ଆଟାକ୍। କିନ୍ତୁ ଆପଣ ଜାଣନ୍ତି କି ପାରସ ଛାବଡ଼ା ଶେଫାଲିଙ୍କ ମୃତ୍ୟୁକୁ ନେଇ ଭବିଷ୍ୟବାଣୀ କରିଥିଲେ, ଯାହା ବର୍ତ୍ତମାନ ଭାଇରାଲ ହେଉଛି। ଶେଫାଲିଙ୍କ ସହ ପ୍ରତିଯୋଗୀ ଭାବେ ବିଗ୍ ବସ୍ 13ରେ ନଜର ଆସିଥିଲେ ପାରସ। କିଛିଦିନ ପୂର୍ବେ ଶେଫାଲୀ ଟେଲି ଅଭିନେତା ପାରସ ଛାବଡ଼ାଙ୍କ ପୋଡକାଷ୍ଟରେ ଭାଗ ନେଇଥିଲେ। ଏଥିରେ ଶେଫାଲୀ ନିଜ ଜୀବନର ଅନେକ ରହସ୍ୟ ଉପରୁ ପରଦା ହଟାଇଥିଲେ। ଏହି ସମୟରେ ପାରସ ଶେଫାଲିଙ୍କ କୁଣ୍ଡଳୀ ଦେଖିଥିଲେ। ସେହି ସମୟରେ ତାଙ୍କ ମୃତ୍ୟୁକୁ ନେଇ ଭବିଷ୍ୟବାଣୀ କରିଥିଲେ ପାରସ। ଏବେ ତାହା ସତ ହେବା ପରେ ଭିଡ଼ିଓଟି ବେଶ୍ ଭାଇରାଲ ହେଉଛି। ଶେଫାଲିଙ୍କ ସହ କଥାବାର୍ତ୍ତା ସମୟରେ ପାରସ କହିଥିଲେ, ମୁଁ ତୁମର କୁଣ୍ଡଳୀ ଦେଖିଲି। ଚନ୍ଦ୍ର, କେତୁ ଏବଂ ବୁଧ ସମସ୍ତେ ତୁମର ଭୂମି ଘରେ ବସିଛନ୍ତି। ତେଣୁ ଚନ୍ଦ୍ର ଏବଂ କେତୁର ମିଶ୍ରଣ ବହୁତ ବିପଦପୂର୍ଣ୍ଣ। ପୃଥିବୀ ଘର ସର୍ବଦା ଧ୍ୱଂସର କାରଣ, ଯାହା ହଠାତ୍ ମୃତ୍ୟୁ ଘଟେ। ଶେଫାଲିଙ୍କ ମୃତ୍ୟୁ ପରେ ପୋଲିସ ତଦନ୍ତରେ ଅନେକ ନୂତନ ଖୁଲାସା ହୋଇଛି। ସେ ବାର୍ଦ୍ଧକ୍ୟ ପ୍ରତିରୋଧ ପାଇଁ ଭିଟାମିନ୍ ଏବଂ ଔଷଧ ଖାଉଥିଲେ। ଜୁନ୍ 27 ତାରିଖରେ ଘରେ ପୂଜା ହେଉଥିଲା, ଯେଉଁଥିପାଇଁ ଶେଫାଲୀ ଉପବାସ ରହିଥିଲେ। କିନ୍ତୁ ସେ ବାର୍ଦ୍ଧକ୍ୟ ପ୍ରତିରୋଧୀ ଔଷଧ ମଧ୍ୟ ଖାଇଥିଲେ। ରାତି ପ୍ରାୟ 10ଟାରୁ 11ଟା ସମୟରେ ହଠାତ୍ ତାଙ୍କ ଶରୀର ଥରିବାକୁ ଲାଗିଲା ଏବଂ ସେ ତଳେ ପଡ଼ିଗଲେ। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ପରେ ହିଁ ଡାକ୍ତର କହିଥିଲେ ଯେ ତାଙ୍କର ମୃତ୍ୟୁ ହୋଇଛି। ଏ ଖବର ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ବିଶ୍ୱାସ କରିପାରୁନାହାନ୍ତି କି ଶେଫାଲୀ ଆଉ ଏ ଦୁନିଆରେ ନାହାନ୍ତି। Bureau report, Argus digital.